ମୁଁ ଏବେ ରେଡ଼ି ହେଇଗଲି, ଯିବା ଏବେ। ସମସ୍ତଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ବାହାରୁଛି ଏବେ ନବୀ ମୁମ୍ବାଇ ଏରିଆକୁ କଲୱାକୁ କିଛି କାମ ପାଇଁ। ଏବେ ମୋତେ ରିସ୍ମା ନେଇକି ଛାଡ଼ିବାକୁ ଯିବ ଷ୍ଟେସନ। ବନ୍ଦେ ଭାରତ ଅଛି ମୋର ଏଇଠି ଟ୍ରେନ୍, ପାଖାପାଖି 10:05ରେ ଅଛି। ମୋତେ ଅଲରେଡ଼ି ଟାଇମ୍ ହେଇଗଲାଣି, 9:25 ହେଇସାରିଲାଣି। ଯିବା, ବାହାରିବା ଏବେ। ମୁଁ ବି ରେଡ଼ି ହେଇସାରିଲାଣି। ଲୁକ୍ସ ଜବରଦସ୍ତ ଅଛି ନା ରିସ୍ମା?
ହଁ, ଭଲ ଅଛି।
ହଁ, କ'ଣ କରୁଛୁ?
ହଁ, ବଢ଼ିଆ ଦେଖାଯାଉଛି।
ବଢ଼ିଆ କରୁଛୁ ନା?
ଆକ୍ଚୁଆଲି
ରିସ୍ମା ଅପେକ୍ଷା କରିଛି ପ୍ଲାଟଫର୍ମ ଟିକଟ କାଟିକି। ରିସ୍ମା ଆସିଛି ଏବେ ସି ଅଫ୍ କରିବା ପାଇଁ। କ'ଣ କହୁଛୁ? ଯିବା ଆମେ, ଚାଲୁ। 3 ନମ୍ବର ପ୍ଲାଟଫର୍ମ। କ'ଣ କହୁଛୁ? ରିସ୍ମାର ପୁରା ମୁହଁ ଅପସେଟ୍।
ନା, ସାର୍ ଛାଡ଼ିବାକୁ ଇଚ୍ଛା ହଉନି।
ଆଚ୍ଛା।
ଯେ ବହୁତ ଦିନ ପରେ ମତେ ଲାଗୁଛି କି ହଁ, ମୁଁ ସାର୍ଙ୍କୁ ଟିକେ ବେଶୀ ଭଲ ପାଏ।
ତ ମତେ ଗୋଟେ କଥା କହ, ଯେତେବେଳେ ମୁଁ ଅନ୍ୟ ଜାଗା ପାଇଁ କୋଉଠି ପଳେଇଲି, ତାହେଲେ କ'ଣ ହବ?
କିଛି ହବନି।
ହଁ।
ମାସକୁ 30,000 ଟଙ୍କା ପଠେଇଦବ, ମୋର କିଛି ହବନି।
ଓ ଆଚ୍ଛା, ମୁଁ ମୂଲ୍ୟ 30,000 ତାହେଲେ?
ମାସକୁ।
ମାସକୁ, ଓକେ।
ମାନେ ତମ ସାଲାରୀଟା ପଠେଇଦବ, ମୋର କିଛି ହବନି।
ସାଲାରୀ କେତେ ପରସେଣ୍ଟ ନେବୁ ତାହେଲେ?
ମଜା କରୁଛି ହଁ।
ମଜା କରୁଛୁ, ହଉ।
ମରିଗଲି।
ଚାଲ। ଓ ଥରେ ପ୍ଲାଟଫର୍ମ ଚଢ଼ିକି ଆସିଲା ବେଳେ ଟେନସନ୍ ଲାଗୁଛି, ଥକା ଲାଗିଲାଣି ମୋତେ।
ମତେ ତ ବହୁତ ଥକା ଲାଗୁଛି।
ଧଇଁ ସଇଁ ଧଇଁ ସଇଁ ହେଇଗଲାଣି। ଚାଲ, ଅପେକ୍ଷା ଚାଲିଛି। ସାଙ୍ଗମାନେ ବି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆସନ୍ତୁ ଆସନ୍ତୁ, ତାପରେ କଣ୍ଟିନ୍ୟୁ କରିବା। ରିସ୍ମା ଅପେକ୍ଷା କରିକି ରହିଛି ସେଠି, ଅପେକ୍ଷା କରିଥା। ଏବେ ଟ୍ରେନ୍ ଚାଲୁ ହେଇସାରିଲାଣି। କିଛିଟା ସାଙ୍ଗ ପାଖାପାଖି 8 ଜଣ ଆସିବାର ଥିଲା, ଏବେ ଅଛନ୍ତି ମୋ ସହିତ ଏବେ 6 ଜଣ ଅଛନ୍ତି। କିଛି ଜଣ ଆଗ କୋଚରେ ଅଛନ୍ତି ଆଉ କିଛି ଜଣ ପଛ କୋଚରେ। ମୁଁ ଏକଲା ପଡ଼ିଗଲି ଏଇଠି। ଆସୁ ଆସୁ ମୋତେ ପାଣି ଗୋଟେ ଗୋଟେ ଦେଇ ଦିଆଗଲା। ଦେଖିବ, ପ୍ରାୟତଃ ଫ୍ଲାଇଟ୍ ଭଳିଆ ହିଁ କିଛି ଅଛି ଆରେଞ୍ଜମେଣ୍ଟ। ସିଟ୍ କ୍ୱାଇଟ୍ କମ୍ଫର୍ଟେବଲ୍, ଏତେ ଭଲ ବି ନାହିଁ କି ଏତେ ବି ଖରାପ ବି ନାହିଁ, ସେମିତି ଟାଇପ୍। ତ ଏଇଠି ଗୋଟେ ମୋତେ ମିଲ୍କ ପାଉଡ଼ର ପ୍ୟାକେଟ୍ ଗୋଟେ ଦେଇ ଦେଇଛନ୍ତି, sugar and coffee, biscuit, hot water. ତ ବସି ବସି ବୋର୍ ଲାଗିଲାଣି, ଯିବା ସାଙ୍ଗସାଥିମାନଙ୍କୁ ଟିକେ ଘେରା ବୁଲି ଦେଇକି ଆସିବା, ତାଙ୍କର ମତାମତ କ'ଣ ଅଛି। ମୋର ଦୁଇ ଜଣ ସାଙ୍ଗ ବସିଛନ୍ତି, ଦିବ୍ୟେନ୍ଦୁ, ଅବିନାଶ।
ହ୍ୟାଲୋ।
ହ୍ୟାଲୋ, କେମିତି ଲାଗୁଛି?
ହଁ, ସେମିତି ନୂଆ ନୂଆ ଫ୍ଲାଇଟ୍ରେ ବସିଲା ପରି।
ଫ୍ଲାଇଟ୍ ଭଳିଆ ସିଟ୍ ବି ଫ୍ଲାଇଟ୍ ଭଳିଆ ହିଁ ଅଛି। ଆଉ କିଛି?
ନା, ଆଉ କିଛି ନାହିଁ। ଚାହାଟା ଦେଇଛି।
ଚାହା କେମିତି ଲାଗିଲା?
ଭାରି ଭାରି ଫିକାଳିଆ।
ଭଲ ଲାଗିଲାନି?
ନା, ଭାରି ଫିକାଳିଆ ଲାଗିଲା।
କଫି?
କଫି ଦେଇନାହାନ୍ତି।
ମୁଁ କଫି ଟ୍ରାଏ କଲି, ଭଲ ଲାଗିଲା।
ଟ୍ରାଏ କଲେ ମାନେ ସେ ତ ମତେ ଆଣିକି ଦେଇଦେଲା ଆପଣ।
ହଁ, ମୁଁ କଫି ନେଲି ହିଁ। ମୋ ଚା କଫି ଦୁଇଟା ଆଗ ପଚାରୁଥିଲ ନା?
ମତେ ଏମିତି ପଚାରିଲେ।
ନା।
ମତେ ଏମିତି ପଚାରିଲେ।
साला ये दुख का खत्म नहीं होता बे।
तेरे को कैसा लगा अविनाश?
अरे ब्रो, मस्त लगा भाई।
मस्त लगा?
झक्कास।
हाँ।
फ्लाइट वाला फीलिंग दे रहा है, वादियाँ है, ब्लू सीट है।
क्या सीट है?
Blue seat.
Blue seat है।
ब्लू सीट, हाँ।
इंडिगो वाला फीलिंग दे रहा है।
ये इंडिगो वाला वैसे ही है।
बाकी सब सही है।
सही है।
ये भी थोड़ा अपोजिट डायरेक्शन में लगाया है।
हाँ, ऑपोजिट डायरेक्शन में लगा।
लाइट भी जलता है भाई।
लाइट जलता है, हाँ। चलो।
Capacitive sensor.
चलो, अच्छा है।
अगर इसको देना गड़बड़ नहीं होता है, ठीक है?
ଯାଉଛୁ ଆଉ ଗୋଟେ ସାଙ୍ଗକୁ ଦେଖା
मेरा मतलब सब काम चेक हो जाता है, टाइम होता है।
ମୋର ଆଉ ଜଣେ ସାଙ୍ଗ ରତିକାନ୍ତ ଗୋବିନ୍ଦ, କୁହ ତମର ମତାମତ କ'ଣ ଅଛି? ବହୁତ ଖାସ୍ ସାଙ୍ଗ ଜଣେ ଗୋବିନ୍ଦ ପାଢ଼ୀ। କୁହନ୍ତୁ ଗୋବିନ୍ଦ ବାବୁ, କେମିତି କ'ଣ ଲାଗିଲା?
ବନ୍ଦେ ଭାରତର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ।
ମୋର ବି ସେଇଆ ଥିଲା।
ବଢ଼ିଆ ଲାଗୁଛି। ମାନେ ଇନସାଇଡ୍ ଭ୍ୟୁ ତ ଦେଖିନଥିଲି, ସବୁବେଳେ ଆଉଟସାଇଡ୍ ଭ୍ୟୁ।
ମାନେ ପ୍ରାୟତଃ ଫ୍ଲାଇଟ୍ ଭଳିଆ ସିଟ୍ ଆରେଞ୍ଜମେଣ୍ଟ ଅଛି।
ଆରେଞ୍ଜମେଣ୍ଟ ସିଟ୍ ଆଉ ପୁରା ମାନେ ଫ୍ଲାଇଟ୍ର ହିଁ ଯାହା ଯାହା ଇନର ଇଣ୍ଟେରିୟର ଯେମିତି ଥାଏ, ସେମିତି ହିଁ ଅଛି।
ଆଉ ମଜା। କଫି ପିଇଲ କି ନାହିଁ? କଫି?
ବିସ୍କିଟ୍।
ବିସ୍କିଟ୍। ଆଉ ତମେ?
ବିସ୍କିଟ୍ ମୁଁ।
ରତିକାନ୍ତ, ଇଏ ଆମର ବି ଜଣେ ସାଙ୍ଗ, ବଢ଼ିଆ ସାଙ୍ଗ।
ଖାଉଛି ଆଉ ସବୁ ଫଟୋ ସୁଟ୍ କରୁଛି ଆଉ।
ଫଟୋ କାହାକୁ କାହାକୁ ଛାଡ଼ିଲ?
ଫଟୋ ଷ୍ଟାଟସ୍ ଛାଡୁଛି।
ଷ୍ଟାଟସ୍ରେ, ଆଚ୍ଛା। मजा आया कि नहीं? हैं?
मजा मजा है भाई।
आई शाबाश, आई शाबाश रतिकांत, छा गया भाई।
भाई।
झकास। ପ୍ରାୟତଃ ଜିନିଷ ଗୁଡ଼ାକ ମାନେ ମୁଁ ଯେତିକି ଟ୍ରେନରେ ଗଲି, ୟାର ୱାସରୁମ୍ ମୋତେ ପୁରା ପରଫେକ୍ଟ ଭଲ ଲାଗିଲା। ଆରେଞ୍ଜମେଣ୍ଟ ଭଲ ଦେଇଛି। ଆମେ କ୍ରସ୍ କରୁଛୁ ମହାନଦୀ। वाओ, क्या अविनाश, मजा आ रहा है कि नहीं? ଇଏ ଆମର ବଡ଼ ଭାଇ ଆଉ ସାଙ୍ଗ ଜଣେ।
କୁହନ୍ତୁ, କ'ଣ ଟ୍ରେନ୍ ବିଷୟରେ କ'ଣ କହୁଛନ୍ତି?
ଟ୍ରେନ୍ ବହୁତ ଭଲ ଅଛି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି କରୁଛି। ଆଉ ଆଗରୁ ଯେମିତି ୟା କମ୍ପାରିଜନ୍ ଆମେ ଜନଶତାବ୍ଦୀ, ଶତାବ୍ଦୀ, ଧଉଳି ଏସବୁ ରୁଟ୍ରେ ଟ୍ରେନ୍ ଥିଲା, ତାଠୁ ଏ ଟ୍ରେନ୍ଟି ବହୁତ ଭଲ, ସୁନ୍ଦର, ସଫାସୁତୁରା ବି।
ତାପରେ?
ସମସ୍ତମାନଙ୍କୁ କହିବି କି ଥରେ ବି ଲାଇଫ୍ରେ ଟ୍ରେନ୍
ଆସିକି ଟ୍ରାଭେଲ୍ କରନ୍ତୁ।
ଖାଲି ଏକଲା ସଫର କରନ୍ତୁନି, ନିଜ ଫ୍ୟାମିଲିମାନଙ୍କୁ ସାଙ୍ଗରେ, ଛୋଟ ପିଲାଙ୍କୁ ନେଇକି ଆସନ୍ତୁ, ନିହାତି ସେମାନେ ଖୁସି ହେବେ, ଭଲ ବି ଲାଗିବ।
ଉପରେ ଯେଉଁ ପ୍ଲାଷ୍ଟିକ ସେଲୋଟେପ୍ ଲାଗିଛି କଥା କହୁଥିଲ, କ'ଣ କହୁଥିଲ?
ତ ସବୁ ଲୋକମାନଙ୍କୁ ଅନୁରୋଧ, ନିଜେ ବି ସଫାସୁତୁରା ରଖିବା ପାଇଁ ଚେଷ୍ଟା କରନ୍ତୁ, ଏଠି ସେଠି ପାନ ଛେପ ପକାନ୍ତୁ ନାହିଁ।
ନା, ଉପରେ ଯେଉଁ ସେଲୋଟେପ୍ ଲାଗିଛି କ'ଣ କହୁଛ ଭାଇ? ଟୋଟାଲି ଏକାଥରେ କମ୍ପ୍ଲେନ୍ କରୁଥିଲେ, ଏମିତି ହେଲାନି, ସେମିତି ହେଲାନି, ସେମିତି ହେଲାନି, ଏବେ ପୁରା ଭଲ ରଖୁଛୁ। କୁହ, ଆହୁରି କ'ଣ କହୁଛ କୁହ।
କ'ଣ ଆଉ କହିବି?
କ'ଣ?
କ'ଣ ଆଉ କହିବି?
କେତେ କମ୍ପ୍ଲେନ୍ ଥିଲା ପୁରା, ଟ୍ରେନ୍ ଭାଇବ୍ରେଟ୍ କରୁଛି, ଟ୍ରେନ୍ ଏବେ ଅଟକେଇ ଦେଇଛି ଭୁବନେଶ୍ୱର ପୂର୍ବରୁ।
ଟ୍ରେନ୍ ବହୁତ ଲକ୍ଜରିୟସ୍ ବନା ହେଇଛି, କିନ୍ତୁ ସେଇ ହିସାବରେ ଟ୍ରେନ୍ର ସ୍ପିଡ୍, ଟ୍ରେନ୍ର
ହାଇପ୍ ଅଛି। ଟ୍ରେନ୍ 1:30 ଯାଇଛି।
ଟାଇମିଂ, ଟ୍ରେନ୍ର ପଞ୍ଚୁଆଲ ଟାଇମ୍ ନାହିଁ। ଗୋଟେ ଷ୍ଟପେଜରେ ଅଜଣା ଜାଗାରେ ଜଙ୍ଗଲରେ ପକେଇ ଦେଇଛି ଟ୍ରେନ୍ଟାକୁ।
ଭୁବନେଶ୍ୱର ପାଖରେ। ଚାଲ।
ନିହାତି ପ୍ରାଇସ୍ ହିସାବରେ ଟାଇମ୍ ସହିତ ବହୁତ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି ଲୋକମାନଙ୍କୁ।
ଓକେ, ଏଇଠି ଟ୍ରେନ୍ର ଡିଟେଲ୍ସ ବିଷୟରେ ବତା ହେଇଛି, ଭୋଲ୍ଟେଜ୍ କେତେ ନେଉଛି, କରେଣ୍ଟ କେତେ ନେଉଛି, ମ୍ୟାକ୍ସିମମ୍ ସ୍ପିଡ୍ ବିଷୟରେ ମେନସନ୍ କରିଛି 160, ର୍ୟାକ୍ ଇନଫର୍ମେସନ୍। ତ ବାହାରିଲୁ ଏବେ ଏୟାରପୋର୍ଟ ପାଇଁ। କ'ଣ ବିଭେନ୍ଦୁ, କ'ଣ କହିବୁ?
ନା, କ'ଣ, ମଜା ଆସୁଛି।
ମଜା ଆସୁଛି ତ? ଚାଲ। ତ ଫାଇନାଲି ଏୟାରପୋର୍ଟରେ ପହଞ୍ଚିଗଲୁ। ଯିବା ଏବେ, ଏଣ୍ଟ୍ରି କରିବା। ସାଙ୍ଗମାନେ ବି ତାଙ୍କର ରେଡ଼ି ହେଲେଣି। ଆଉ ଚାରି ଜଣ ଗଲେ କୁଆଡ଼େ? ତିନି ଜଣ। ହଁ, ସେଇଠି ଅଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଏୟାରପୋର୍ଟ ପ୍ରାଇଭେଟ୍ ଲଞ୍ଚକୁ ଆକ୍ସେସ୍ ଚେକ୍ କରିବା, ଦେଖିବା ଏବେ ଟିକେ କ'ଣ କ'ଣ ଖାଇବା ପାଇଁ ଅଛି। କ'ଣ ରତିକାନ୍ତ, କ'ଣ କ'ଣ ଖାଇଲ? ଚલો, ରାଇସ୍ ଅଛି, ରୁଟି ଅଛି। ମୁଁ ରାଇସ୍ ନେବିନି। ଭଜା ତ ବଜାର ତ କିଛି ସବୁ ଜିନିଷ କିଛି ଭଜା ହେଇନି। ତୋର କଣ ସାର ହେଇଛି? ଡାଲି, ମଟର, ଏଇଟା ମଟର ପନିର ନା ଚିକେନ, ଅଣ୍ଡା।
ମୋତେ ଟିକେ ଦେଇଦେବ, ମିଶେଇ ଗୋଟେ ଗୋଟେ ଦିଅ।
ତ ଦେଖିପାରିଲେ, ଲାଉଞ୍ଜରେ ଖାଇସାରିଲା ପରେ ଏବେ ବାହାରୁଛୁ। ଚାଲ, ଏବେ ଆସିଗଲି ଫ୍ଲାଇଟ୍କୁ। ଅବିନାଶ, ଓଏ ଅବିନାଶ।
www.airseva.gov.in. Thank you and have a
ତ ମୁମ୍ବାଇରେ ପହଞ୍ଚିଲୁ ପାଖାପାଖି ଆସିକି 3ଟା 20ରେ ବାହାରିଲୁ। ପାଖାପାଖି 2 ଘଣ୍ଟା 5 ମିନିଟ୍ କହିଲା ଫ୍ଲାଇଟ୍ ଟାଇମ୍ ଲାଗିବ ବୋଲି। ଖାଇବା ପଳେଇ ଆସିଲା। ଏଇ ଚାଲୁଛି, ଖୋଲିବା କ'ଣ ଦେଇଛି। ଦି ରାଗି ହାଲୁଆ, ଗୋଟେ ପେପର ବୋଟ୍। ତ ଏଇଠି କିଛି ଏଇଟା ଇଡଲି, ଗୋଟେ ମେଦୁ ବଡ଼ା, ଉପମା ଟିକେ, ହାଲୁଆ, ପେପର ବୋଟ୍। ଚଲ ଖାଇଦେବା। ଖାଇବା କ୍ୱାଲିଟି ଓକେ। ଭାବୁଥିଲି ଆଭରେଜ୍ ଟାଇପ୍ର ଦେବ, କିନ୍ତୁ ଖାଇବା ଭଲ ଅଛି। ଆଉ ହାଲୁଆ କିଛି ଏମିତି ଦେଖାଯାଉଛି, ଭଲ ଥିଲା। ଖାଲି ମିଠା ଅଛି ବୋଲି ଚଳି ଯାଉଛି। ଗୁଡ୍। ତ ଦେଖା ହବ ବାଇରେ।
और हम दोबारा आपके साथ यात्रा करने की कामना करते हैं।
ପାଖାପାଖି ବାଜିଗଲା 6ଟା, ବାଜିବାକୁ 6ଟା 10 ହେଇଗଲାଣି। ଏବେ ପହଞ୍ଚିଗଲୁଣି ମୁମ୍ବାଇ ଟର୍ମିନାଲ, ଲ୍ୟାଣ୍ଡ କରିସାରିଲାଣି।
आगमन में किसी भी सहायता की आवश्यकता हो तो कृपया हमारे ग्राउंड स्टाफ से
ତ ଫାଇନାଲି ଏବେ ପହଞ୍ଚିଗଲୁ ଏୟାରପୋର୍ଟରେ। ସାଙ୍ଗମାନଙ୍କ ପାଇଁ ଅପେକ୍ଷା କରୁଛୁ ଗୋଟେ ଜାଗାରେ। ଆହୁରି ଗୋଟେ ସାଙ୍ଗଟେ ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ଏଇ ଦୁଇଟା ଯାକ, ଏଇ ଦୁଇଟା। ତ ଏବେ ଆସିକି ହୋଟେଲରେ ପହଞ୍ଚିଗଲି। ହୋଟେଲ ଦେଖନ୍ତୁ କେମିତି ଟାଇପ୍ର ଅଛି। ବେଡ଼୍ ଜବରଦସ୍ତ ଅଛି। ବେଡ଼୍ ଏମିତି ଟାଇପ୍ର କିଛି ଦେଇଛି, ଦୁଇଟା ସିଙ୍ଗଲ ବେଡ଼୍, ଟିଭି, ୱାଇଫାଇ ମୋତେ କନେକ୍ସନ୍ ଦେଇଦେଲା। ଲାଇଟିଂ ଆରେଞ୍ଜମେଣ୍ଟ ମସ୍ତ ଦେଖାଯାଉଛି ମୋତେ, କିନ୍ତୁ ଏଇଟା ଭଲ ଦେଖାଯାଉଛି। ଏସି ତ ଠିକ୍ ଅଛି। କବର୍ଡ଼ ଦେଇଛି, ଗୋଟେ ଛୋଟିଆ ଫ୍ରିଜ୍ଟେ ଦେଇଛି କିଛି ଖାଇବା ପିଇବା ରଖିବା ପାଇଁ। ଆଉ ୱାସରୁମ୍ ପରଫେକ୍ଟ।
ଭେଜ୍ ବିରିୟାନୀ ଆସିଗଲା। ଆଉ ରତିକାନ୍ତର, ଅନକେଶର, ଆଉ କିଏ, ବିବେନ୍ଦୁ ତୋର ଫାଷ୍ଟ। ये क्या हैदराबादी मंगाए थे क्या? हाँ, ହାଇଦ୍ରାବାଦୀ ବିରିୟାନୀ ପୁରା ଗ୍ରୀନ୍ ଗ୍ରୀନ୍ ଟାଇପ୍ର ଦେଖାଯାଉଛି। ଏଟା ଭେଜ୍ ବିରିୟାନୀ ତ ଭଲ ଦେଖାଯାଉଛି ବେ। ତ ଆମେ ବୃଷାଲି ଇନ୍ରେ ରହୁଛୁ ଏବେ କରେଣ୍ଟଲି। ରୁମ୍ ତ ଦେଖେଇଲି କେମିତି ଥିଲା। ଏବେ ଖାଇ ପିଇକି ପଳେଇ ଆସିଲେଣି, ଯିବା ଏବେ ଶୋଇବା ପାଇଁ। ଏଠି ଆସିକି ହୋଟେଲ ବୃଷାଳୀରେ ରହିଛୁ। ଭିଡ଼ିଓ ତ ଦେଖେଇଲି। ତ ଆଜିର ଦିନ ଟିକେ ଏକ୍ଜଷ୍ଟେଡ଼ ଯାଇଛି, ଥଣ୍ଡା ବି ମୋର ଟିକେ ଧରିଦେଇଛି, ତଣ୍ଟି ଗୁଡ଼ା ଗତ ଗତ ହେଉଛି, ମାନେ ତଣ୍ଟି ଟିକେ ମୋର ଇଏ ହେଇଯାଇଛି, ମାନେ ଖିଚ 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 ଲାଗୁଛି। ତେଣୁ ମେଡ଼ିସିନ ବି ଧରିକି ଅଛି। ହୋଟେଲରେ ପଚାରିଲି ଯେ ସେ କହିଲା ମେଡ଼ିସିନ ଦେଇଛି, ଗୋଟେ ଭିକ୍ସ ଆକ୍ସନ୍ 500 ଗୋଟେ ଟ୍ୟାବଲେଟ୍ ଦେଇଛି ଖାଇବା ପାଇଁ। ଖାଇବା, ଖାଇକି ଶୋଇପଡ଼ିବା। ଯାଏ ଟିକେ ଏବେ ରିସ୍ମା ସହିତ କଥା ହେବା, କ'ଣ କରୁଛି। ଆସିଲା ବେଳକୁ ତା ମୁଡ୍ ଟିକେ ଅଫ୍ ଥିଲା, ମାନେ ତାକୁ ଟିକେ ଇଏ ଲାଗୁଥିଲା, ଭଲ ଲାଗୁନଥିଲା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ନିହାତି ଜଣାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। Bye bye, good night.